ଇ ବୁଆ, ଇଟଲିକେ କାଁ ହେଲା ଯେ ଗୁଟେ ଗୁଟେ କରି ତେଲେ ପକଉଛେ ଆର୍ ଛାନୁଛେ। ଇଟଲିକେ ତ ନର୍ମାଲି ଆମର୍ ଚଟନି, ତରକାରୀ, ସାମ୍ବର ଯାହା ଧରି ବି ଖାଏସନ୍ ସାଦା ସାଦା। ଇଟଲିକେ ନେଇକରି କାଁ ହେଲା ଯେ ଏଇଟା ଛାନି କରି ତାମଝାମ କରୁଛେ ବୋଲିକରି ସମସ୍ତେ ଭାବୁଥିବ ନାଇଁ କେଁ? ବାକି ଇଟଲିରେ ଛାନି କରି ଗୁଟେ ବଢ଼ିଆ ମସ୍ତ ରେସିପି ବନାବାର୍ ଲାଗି ଯାଉଛେ, ସେଥିର୍ଲାଗି ହିଁ ଇଟଲିକେ ଏଟା ମୁଇଁ ଛାନି ନେଇଛେଁ। ତ ନର୍ମାଲି ଆମେ ଯେନ୍ତା ଇଟଲି ଲାଗି ବେଟର୍ ବନାସୁଁ, ଉଷୁନା ଚାଉଲ୍ ଆଉ ବିରିର ସେଟା ବୁତରେଇ କରି ବାଟି କରି ଆଗର୍ ଦିନ ରଖିଥିଲି ରାତିରେ, ଆଉ ସକାଳୁ ଏଇଟା ମୁଇଁ ଇଟଲି ବନେଇ ନଉଛେଁ। ମୁଇଁ ବୋଇଲେ ଇଟଲି ଛାଞ୍ଚରେ ହେଟା ମୁଇଁ ଦେଇ ଦଉଛେଁ ଆରୁ ଇଟଲି ବେଟର୍, ଆର୍ ଏଇଟାକେ ମୁଇଁ ନେଇକରି ଇଟଲି ବନେଇ ନେମି ନର୍ମାଲି ଯେନ୍ତାକି ଇଟଲି ବନାସନ୍। ତ ଇଟଲି ବନାଲୁ, ସକାଳୁ ଖାଇଲୁ। ବାକି ଯେତେ ଇଟଲି ବଦଲି ଗଲା, ଏଇଟା 4 ବଜେ ଆଡ଼େ ଏକା ମୁଇଁ ରଖିଦେଇଥିଲି ଫ୍ରିଜ୍ରେ। ଆର୍ 4 ବଜେ ଫ୍ରିଜ୍ରୁ କାଢ଼ଲି, କଡ଼େଇରେ ତେଲ୍ ଟିକେ ଦେଲି, ଗରମ କଲି ଆରୁ ଇଟଲିକେ ଗୁଟେ ଗୁଟେ କରି ଏଇଟା ତାପରେ ମୁଇଁ ପକାଲି। ଆର୍ ତେଲ୍ର ଫ୍ଲେମ୍ ପୁରା ହାଇ ଅଛେ, ବହୁତ ଗରମ ଅଛେ। ଆର୍ ଗରମ ତେଲ୍ରେ ହିଁ ଏଇଟା ମୁଇଁ ଇଟଲିକେ ପକେଇତେଲ୍ ଚାଲିଲି ଆଉ ଏଟାକେ ଛାନି ଚାଲିଲି। ଆଉ ଗରମରେ ଯେହେତୁ ଛନା ହେଲା, ତ ପୁରା କଲର୍ ବି ପୁରା ବହୁତ ଜଲ୍ଦି ହିଁ ଚେଞ୍ଜ ହେଇଗଲା ଇଟଲିରଟା। ଆଉ ହେନ୍ତା କରି ସବୁ ଇଟଲିକେ, ଯେତେ ସକାଳୁ ବଚିଥିଲା ଇଟଲି ଯାହା ରଖିଥିଲି ଫ୍ରିଜ୍ ଭିତରେ, ସବୁକେ ହିଁ ଏଇଟା ମୁଇଁ ଛାନି ନେଲି। ଆର୍ ସାଉଣ୍ଡ ଶୁନି ଦେଖୁନ୍, ପୁରା କେନ୍ତା ବଢ଼ିଆ ସାଉଣ୍ଡ ଆସୁଛେ। ପୁରା କଡ଼କ ହିସାବରେ ହିଁ ଛାନି ହଉଛେ, ବହୁତ ବଢ଼ିଆ ସେ ଛାନି ହେଇକରି ପୁରା ଗୋଲ୍ଡେନ୍ କଲର୍ ହିଁ ହେଇଯାଇଛେ ଏଇଟା ଇଟଲିଟା। ସବୁ ହେନ୍ତା ଛାନି ନେଲି। ଆଉ ତାପରେ ଏଇଟା ଗୋଟେ ମସଲା ରେଡ଼ି କରବାର୍ ଲାଗି ମୁଇଁ ଜିରା, ଶୁଖା ଲଙ୍କା, ଗୋଲମରିଚ ଆରୁ ଲବଙ୍ଗ, ଡାଲଚିନିକେ ଦେଇକରି ମୁଇଁ ସାଦା କଡ଼େଇରେ ଭାଜି ନେଲି। ଆଉ ସେଟାକେ ହେମଦସ୍ତାରେ ଦେଇକରି କୁଟି ନଉଛେ ଗୋଟେ ପାଉଡ଼ର ବନାବାର୍ ଲାଗି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେ, ପାଉଡ଼ରଟା ମେନ୍ ହେ। ଆଉ ତାପରେ ଧନିଆ ପତ୍ରକେ ଚୁନ ଚୁନ କରି କାଟିଦେଲି, ଟମାଟୋ ଫାଲିକେ ଏଇଟା ମୁଇଁ ତାପରେ ଚୁନ ଚୁନ କରି କାଟିଦେଲି, କଞ୍ଚା ମିର୍ଚା ଗୁଟେକେ ବି ନେଲି ଆଉ ଏଟାକେ ଚୁନ ଚୁନ କରି ମୁଇଁ ଏଇଟା କାଟି ନଉଛେ। ଆଉ ତାପରେ ଗୋଟେ ପିଆଜକେ ବି କାଟି ନେଲି ଲମ୍ବା ଲମ୍ବା କରି, ପୁରା ସ୍ଲାଇସେସ୍ରେ ପତଲା ପତଲା କରି। ଆଉ ତାପରେ ଯେନ୍ ଇଟଲିକେ ଛାନିଥିଲି, ସେ ଇଟଲିକେ ଏଇଟା ମୁଇଁ ଭାଙ୍ଗି ନଉଛେ, ଟୁକୁଡ଼ା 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 କରିନେଲି ଇଟଲିକେ। ଆଉ ତାପରେ ମଟର ଚଣା ତରକାରୀ ଆଉ ତାପରେ ଟମାଟୋ ଚଟନି ଏଇଟା ଦେଇ ଦଉଛେ। ଏଇଟା ବି ଇଟଲିରଟା ହିଁ ସକାଲେ ବନା ହେଇଥିଲା, ସେଟା ସବୁକେ ଫ୍ରିଜ୍ରେ ରଖିଦେଇଥିଲି ବଳିଥିଲାଟା। ଆଉ ସେଥିର୍ ଉପରେ ତାପରେ ଏଇଟା ମୁଇଁ ପିଆଜକେ ଯେନ୍ କାଟିଥିଲି, ପିଆଜ ଦେଇଦେଲି, ଟମାଟୋ ଦେଇଦେଲି, ଧନିଆ ପତ୍ର, କଞ୍ଚା ମିର୍ଚା ଦେଇଦେଲି। ଆଉ ଯେନ୍ ଜିରା ପାଉଡ଼ର ବନେଇଥିଲି ସେଟା ଦେଇଦେଲି, ବିଟ୍ ନୁନ୍ ଦେଇଦେଲି, ତାପରେ ଆମର ଚାଟ୍ ମସଲା ଦେଇଦେଲି, ଗୁଲମରିଚ ପାଉଡ଼ର ଟିକେ ଦେଇଦେଲି। ଆର୍ ସେ ତାର୍ ଉପରେ ମୁଇଁ ଲେମ୍ବୁ ଟିକେ ଫାଲେକେ ଏଇଟା ମୁଇଁ ଚିପି ନେଲି ଆଉ ଏଟାକେ ଟିକେ ମିକ୍ସ କରିଦେଲି। ଆଉ ତାପରେ ତାର୍ ଉପରେ ଫିର୍ ଦହି ଦେଇଦେଲି, ଫ୍ରେଶ୍ ଫ୍ରେଶ୍ ଦହି ଏକା ଦେଇଦେଲି ଆର୍ ଗୋଟେ କୁରକୁରା ଟାଇପ୍ର ନମକିନ୍ଟେ ଦେଇଦେଲି। ତାପରେ ରେଡ଼ି ହେଇଗଲା ଆମର୍ ପୁରା ଚଟପଟା, ତିଖା, ୟମି, ବହୁତ ବଢ଼ିଆ ଟେଷ୍ଟ ଆଏସି ଏଇଟା। ସେଟା ରେଡ଼ି ହେଇଗଲା ପୁରା ଭଲ୍ ହିସାବରେ ଏକା। ଆଉ ଏମିତି ଯଦି ଥରେ ବନାଲେ ଆର୍ ଦେଲେ କାହାକେ ବୋଇଲେ ବାର ବାର ଇଟା ହିଁ ଡିମାଣ୍ଡ କରବେ, ଏତେ ଟେଷ୍ଟ ଲାଗ୍ସି ଯେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଇତାର ଆଗେ ଦହିବରା ଫେଲ୍, ଚାଟ୍ ଫେଲ୍, ସବୁ ଫେଲ୍ ଏକା। ଇଟା ଏକ ନମ୍ବର ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଏଟାକେ ବନେଇ କରି ଟ୍ରାଏ କରୁନ୍। ଏଇଟା ବନାବାଟା ବି ସେ ଝଞ୍ଝଟ ନାଇଁ ସେ, ଖାଲି ଏତ୍କି ଯେ ଖାଲି ଆମର୍ ଇଟଲିକେ ହିଁ ଖାଲି ଜଷ୍ଟ ଟିକେ ଛାନବାକେ ପଡ଼୍ସି ଆଉ ଆମରଟା ଏଇଟା ଫଟସେ ହେଇଯାଏସି ଆରୁ 4 ବଜେର ନାସ୍ତା ପୁରା ଟେଷ୍ଟିଟା ରେଡ଼ି।